ପରିଚୟ।
ନମସ୍କାର, ମୁଁ ଦିଲ୍ଲୀପ କୁମାର ବେହେରା, ଘର ବଡ଼ବାବୁରେ। ମୋର ହାଇୱା ରୋକିବାର କାରଣ, ଏବେ ଗୋଟେ ହାଇୱା ଆମ ଘର ପାଖରେ ଏଇଠି ତାରଟାକୁ ଛିଡ଼େଇ ଦେଲା, ଗୋଟେ ଲୋକ ମରିଯାଇଥାନ୍ତା ତାର ଇଲେକ୍ଟ୍ରିକ୍ ସକରେ। ସେ ଗାଡ଼ିକି ଆମେ ଅଟକେଇଛୁ। ଆମର କହିବା କଥା, ଏ ଗାଡ଼ି ସବୁ କଟକ ଆଉ ଭୁବନେଶ୍ୱର, ଆମର ଏଠି କ'ଣ ପାଇଁ ସେ ଆସିଛନ୍ତି? ଏ ଯେଉଁ ରୋଡ଼ରେ ଏଠି ପ୍ରଶାସନ ଦେଖୁନାହିଁ ନା ପୋଲିସ ଦେଖୁନାହିଁ? ଯେତେବେଳେ ସରକାର ଅର୍ଡ଼ର କରିଛନ୍ତି, ସମସ୍ତଙ୍କୁ ଅର୍ଡ଼ର କରିଛନ୍ତି। ସରକାର ଅର୍ଡ଼ର କରିଛନ୍ତି ମାନେ ଘାଟ ବନ୍ଦ ମାନେ ଗାଡ଼ି ବନ୍ଦ, ଏ ବଡ଼ ଗାଡ଼ି ଆସିପାରିବନି। କିନ୍ତୁ ଏ ଗାଡ଼ି କାହିଁ ଆସିଛି? ମାଇନ୍ସ ବାଲା ପଚାରିଲା, ମାଇନ୍ସ ବାଲା କହୁଛନ୍ତି ଆମେ ଗଲେ ଘାଟ ବନ୍ଦ। ମୋ କଥା, ଘାଟ ପାଖରେ ମେସିନ୍ କାହିଁ ରହୁଛି? ତାର ନିୟମ ନାହିଁ, ଘାଟ ପାଖରେ ମେସିନ୍ ରହିପାରିବନି।
ଆମେ ରବିବାର ଦିନ ମୋ ତହସିଲଦାର, ସ୍ଥାନୀୟ ପୋଲିସ ପ୍ରଶାସନ, ମାଇନିଂ ଡିପାର୍ଟମେଣ୍ଟ ଗାଡ଼ି
8ଟା ଗାଡ଼ି ସିଜ୍ କରିଥିଲେ। ସେ ସିଜ୍ରୁ ମିଳୁଛି କ'ଣ? ମୋ କଥା, ପ୍ରକୃତ ଚୋରକୁ ଧରାଯାଉ, ଯିଏ ଘାଟ ଚଲଉଛି। ଇଏ ଯୋଉ ଘାଟ ବାଲା, ତାଙ୍କର ସବୁ ବିଜେଡି ପ୍ରୀତି ଅଛି। ସେ ବିଜେଡି ପ୍ରୀତିରେ ସବୁ ଚାଲିଛନ୍ତି। ପ୍ରଶାସନକୁ ହାତରେ ପଇସା ରଖି ତାଙ୍କର ଚାଲିଛି ସବୁ। ଯେହେତୁ ନୂଆ ସରକାର ନିୟମ କଲେ ଯେ ଜୁଲାଇ 2ରୁ ଅକ୍ଟୋବର 15 ସହିତ ସରିକି ବଡ଼ ଗାଡ଼ି ରୁରାଲ ଏରିଆ ଚାଲିପାରିବନି କି ବାଲି ଗାଡ଼ି ଚାଲିପାରିବନି। ନା ପୋଲିସ ବାଲା ଜାଣିନାହାନ୍ତି ଏ ନିୟମ, ନା କିଏ ଜାଣିନି? ତାହେଲେ ଏଠି ଚୋରି କରୁଛି କିଏ? ଏ ଯୋଉ ବାଲି ଚୋରି କିଏ କରୁଛି? ଆମେ ଗୋଟେ ସାଧାରଣ ପଞ୍ଚାୟତ କାମ କଲା ବେଳକୁ ଆମ ପାଖରେ ବାଲି ନାହିଁ, କିନ୍ତୁ ଶହ ଶହ ବାଲି ଟ୍ରିପ୍ ଏଠୁ ଚୋରା ଚାଲାଣ ହେଉଛି। ଏଠି କ'ଣ ରାଜସ୍ୱ ହାନି ହେଉନି?
ତଥାପି ଏ ବାବଦରେ କାହାକୁ ଜଣେଇବେ?
ଏ ବାବଦରେ ମୁଁ ଡିଡିଏମ୍କୁ ଫୋନ୍ କରିଥିଲି। ଡିଡିଏମ୍ କହିଲେ ଯେ ଆମେ ଗଲାବେଳକୁ ଘାଟ ବନ୍ଦ ହେଇଯାଉଛି। ତମେ କାହାକୁ ବନ୍ଦ? ତମେ ଚୋରଙ୍କୁ ଫୋନ୍ କରିକି ଆସୁଛ କାହିଁ? ତମେ ଇଣ୍ଡିଭିଜୁଆଲ ଆସୁନ, ଚୁପ୍ତରେ ଦେଖୁନ ଘାଟ ଚାଲୁଛି କି ନାହିଁ। ଆଉ ଘାଟ ବି ସେ ଯୋଉ ଘାଟର ତାର ଅଛି ନିୟମ, ଘାଟର 500 ମିଟର ଭିତରେ ମେସିନ୍ ରହିପାରିବନି। ସେ ମେସିନ୍ ସବୁ ରହୁଛି କୋଉଠି? ଯୋଉ ତିନି ଚାରିଟା ନାଗା ମେସିନ୍ ଘାଟ ଯୋଉ ଲିଜ୍ ନେଇଛନ୍ତି, ସେ କାହିଁ ସେଠି ଘାଟ ମେସିନ୍ ରଖୁଛନ୍ତି? କ'ଣ ପାଇଁ ମେସିନ୍ ରଖୁଛନ୍ତି?
ହେଲେ ଆପଣ କହିବା କଥା, ଏଇ ଯେଉଁ ହାଇୱା ବର୍ତ୍ତମାନ ଇଏ କ'ଣ ସେ ବାଲି ନେବା ପାଇଁ ଯାଉଥିଲେ ନା?
ବାଲି ନେବା ପାଇଁ ଯାଉଥିଲେ, ତୀର୍ଥପଡ଼ା ଘାଟ ଯାଉଥିଲେ, ହେଲା।
ସାରା ଗାଡ଼ି ଚାଲୁଛି।
ରାତି ସାରା ଗାଡ଼ି ଏଡ଼େ ଜୋରେ ଚାଲୁଛି, ଲୋକ ମାନେ ଟୁ ହ୍ୱିଲର ବାଲା ଗାଡ଼ି ଚଲେଇ ପାରୁନାହାନ୍ତି, ତାର ଛିଡୁଛି, ଲୋକ ବିପଦ ସଙ୍କଟରେ ଅଛନ୍ତି।